ଜୟ ଜଗନ୍ନାଥ ଦର୍ଶକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଗୁଡ଼ିଏ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ପାଇନାହାନ୍ତି, ବହୁତ ଗୁଡ଼ିଏ ହିତାଧିକାରୀ ଆପଣମାନେ ଜାଣିଥିବେ, ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ନା ପ୍ରଥମ କିସ୍ତି, ନା ସେକେଣ୍ଡ କିସ୍ତି, ନା ଥାର୍ଡ଼ କିସ୍ତି। ଥାର୍ଡ଼ କିସ୍ତି ତ ଆପଣମାନଙ୍କୁ ମିଳିବ, ଯଥାଶୀଘ୍ର ମିଳିବାକୁ ଯାଉଛି। ତ ବଡ଼ ଅପଡ଼େଟ୍ ଅଛି, ତ ସେଇଟା ଶେଷରେ ମୁଁ କହିବି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଯେଉଁମାନେ ଆପଣଙ୍କ ରିଲେଟିଭ୍ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ଗତ ବର୍ଷ 2024 ମସିହା ସେପ୍ଟେମ୍ବର ମାସ ପାଖାପାଖିରେ ଲଞ୍ଚ ହେଇଥିଲା। ଆପଣମାନେ ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ, ଯେଉଁଟାକି ବିଜେପିର ମ୍ୟାନିଫେଷ୍ଟୋ, ଯେଉଁଟା ଆମର ନୂଆ ସରକାର ଆସିଲେ ତାଙ୍କ ମ୍ୟାନିଫେଷ୍ଟୋରେ ଏଇ ଜିନିଷଟି ଥିଲା। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ସେ କହିଥିଲେ 50,000 ଟଙ୍କା ଲେଖାଏଁ ଦେବେ। ତ କେବେ ଦେବେ, କିଭଳି ଦେବେ, ତ ସେଇ ସବୁ ଜିନିଷ ସେ କ୍ଲାରିଟିରେ କହିନଥିଲେ। ତାପରେ ଏମିତି କିଛି ଦିନ ଗଲା ପରେ ସେ କହିଲେ ଯେ ବର୍ଷକୁ ଦୁଇଟି ଦୁଇଟି କିସ୍ତିରେ 10-10 ହଜାର ଟଙ୍କା ଲେଖାଏଁ ଦେବେ। ଆପଣମାନେ ତ ଜାଣିଥିବେ, 10,000 ଟଙ୍କା ଟୋଟାଲି ବେଶୀ ଆମାଉଣ୍ଟ ନୁହେଁ। ଏଇଟା ମାସ ଯାକର ଖର୍ଚ୍ଚ ଏମିତିରେ ହିଁ ଶେଷ ହୋଇଯିବ। ଆପଣମାନେ ଏଇଟା ଭଲ ଭାବରେ ବି ଜାଣିଥିବେ, ଏଇଟା ବହୁତ ବଡ଼ ଆମାଉଣ୍ଟ ନୁହେଁ। କିନ୍ତୁ ଏଇସବୁ ଜିନିଷ ଆପଣ ଜାଣି ରଖନ୍ତୁ, ରାଜ୍ୟ ସରକାର ଆପଣମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ବହୁତ ଗୁଡ଼ିଏ ମହିଳା ହିତାଧିକାରୀଙ୍କୁ ଦେଲେ। ପ୍ରାୟ ମାର୍ଚ୍ଚ ମାସ ଭିତରେ ପ୍ରଥମ କିସ୍ତିଟିକ ଦେଇ ଦେଇଥିଲେ। ତାପରେ ସେକେଣ୍ଡ କିସ୍ତି ମାର୍ଚ୍ଚ 8 ତାରିଖରେ ବହୁତ ଗୁଡ଼ିଏ ହିତାଧିକାରୀ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା, ସେମାନଙ୍କୁ ସେକେଣ୍ଡ କିସ୍ତି ମଧ୍ୟ ମିଳିଲା ମାର୍ଚ୍ଚ 8 ତାରିଖରେ, ଆପଣମାନେ ଜାଣିଥିବେ ମହିଳା ଦିବସରେ। ତ ତାପରେ ବହୁତ ଗୁଡ଼ିଏ ହିତାଧିକାରୀ ବି ଏଭଳି ଅଛନ୍ତି ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ ସେକେଣ୍ଡ କିସ୍ତିରେ ଆଉ ଟଙ୍କା ମିଳିନାହିଁ। ତ ସେମାନଙ୍କୁ ଟଙ୍କା ମିଳିବ କି ମିଳିବନି, ସେସବୁ ବିଷୟରେ ତ ମୁଁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ଆପଣ କ୍ଲାରିଟି ରଖନ୍ତୁ, ଯେଉଁ କୌଣସି ମହିଳା ହିତାଧିକାରୀ ଯେଉଁମାନଙ୍କର ଯୋଗ୍ୟ, ଯେଉଁମାନଙ୍କୁ ଟଙ୍କା ମିଳିବା ଦରକାର, ସେମାନଙ୍କୁ ନିହାତି ପକ୍ଷରେ ମିଳିବ। ଆଉ ଆପଣମାନେ ଜାଣି ରଖନ୍ତୁ, ବହୁତ ଗୁଡ଼ିଏ ମିଥ୍ୟାକାରୀ ୟୁଟ୍ୟୁବର ଆପଣମାନଙ୍କୁ କହୁଛନ୍ତି ଯେ ରଥଯାତ୍ରାରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଅଯଥା ଗୁଜବରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ। ଅଯଥା ଗୁଜବ ଉପରେ ଆପଣ ଟୋଟାଲି ଦେଖନ୍ତୁ ନାହିଁ, କାରଣ ଗୁଜବ, ଆମର ଏଇ ଚ୍ୟାନେଲ୍ ଗୁଜବକୁ ପ୍ରଚାର କରେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖିଥିବେ। ଦେଖନ୍ତୁ, ଆପଣମାନଙ୍କୁ ରାଜ୍ୟ ସରକାର କହିଥିଲେ ମହିଳା ଦିବସ, ଏଇ ବର୍ଷ 2025 ମହିଳା ଦିବସ, ଆଉ ଗୋଟିଏ ହେଲା 2025ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଟଙ୍କା ଦିଆଯିବ। ଦୁଇଟି ଫେଜ୍ରେ ଟଙ୍କା ଦିଆଯିବ, ଦୁଇଟି କିସ୍ତି ଦିଆଯିବ। ତ ଆପଣମାନେ ମୋର ମନେ ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଟଙ୍କା ମିଳିବ। ଅଯଥା ଗୁଜବରେ ବାରମ୍ବାର ବିଶ୍ୱାସ କରନ୍ତୁ ନାହିଁ। ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆମେ ତୁରନ୍ତ ହିଁ ତୁରନ୍ତ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଜଣାଇଦେବୁ। ଆଉ ଆପଣମାନେ ଆମ ଉପରେ ଭରସା ରଖନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ର ସହିତ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।